ଉପାନ୍ତ ଅଞ୍ଚଳରେ ପହଞ୍ଚିଲା ବାଇକ୍ ଆମ୍ବୁଲାନ୍ସ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଉପାନ୍ତ ଅଞ୍ଚଳ କାଠରଗୋଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବାଇକ୍ ଆମ୍ବୁଲାନ୍ସ ଦେଖିବାକୁ ମିଳିଛି। ମେଡିକାଲ ଅଫିସର ଡାକ୍ତର ଅସିତ କବି ପ୍ରଥମେ ପତାକା ଦେଖାଇ ଏହି ବାଇକ୍ ଆମ୍ବୁଲାନ୍ସର ଶୁଭ ଉଦ୍ଘାଟନ କରିଥିଲେ। ବୋରିଗୁମା ବ୍ଲକର ଉପାନ୍ତ ବା ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ଚମ୍ପାପଦର, କାଠରଗୋଡ଼ା, ପାଟିଆସିଲ ଭଳି ଅଞ୍ଚଳକୁ ଉପଯୁକ୍ତ ରାସ୍ତା ଖଣ୍ଡିଏ ନଥିବାରୁ ଅନେକ ସମୟରେ ଏଠାକୁ 108 ଆମ୍ବୁଲାନ୍ସ ପହଞ୍ଚି ପାରୁନଥିଲା। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏପରିକି ଦୁର୍ଗମ ଅଞ୍ଚଳରେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୁହା ହୋଇ ମେଡିକାଲକୁ ଆଣୁଥିବାର ଦୃଶ୍ୟ ମଧ୍ୟ ସରକାରଙ୍କ ପ୍ରଗତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଅନେକ ସମୟରେ ଲୋକମାନେ ଉକ୍ତ ଅଞ୍ଚଳରେ ପୋଲ ନଥିବା ଯୋଗୁଁ ରୋଗୀଙ୍କୁ ନଦୀ ପାର କରାଇ ଦୁର୍ଗମ ରାସ୍ତା ଦେଇ ପାଖାପାଖି 2ରୁ 3 କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ବୁହାଇ ମୁଖ୍ୟ ରାସ୍ତା ନିକଟକୁ ଆଣୁଥିଲେ। ପରେ ସେଠାରୁ 108 ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ଅଣାଯାଉଥିଲା। ତେବେ ଏହାରି ଭିତରେ ଅନେକ ମା ତାର ଶିଶୁ ହରାଇଥିବା ବେଳେ ଅନେକ ଜନନୀ ଯନ୍ତ୍ରଣା ସହି ନପାରି ମୃତ୍ୟୁବରଣ କରୁଥିବାର ନଜିର ରହିଛି। ଏବେ ଏହି ବାଇକ୍ ଆମ୍ବୁଲାନ୍ସ ଦୁର୍ଗମ ଅଞ୍ଚଳ ପାଇଁ ବେଶ୍ ସହାୟକ ହୋଇପାରିବ ବୋଲି ମେଡିକାଲ ଅଫିସର କହିଛନ୍ତି।
ଏସବୁ ଅପହଞ୍ଚ ଇଲାକାରେ ଯେଉଁଠି ସବୁ ଚାରିଚକିଆ ଯାନ ପହଞ୍ଚି ପାରୁନଥିଲା, 102, 108 ଭଳିଆ, ସେଠି ଏ ବାଇକ୍ ଆମ୍ବୁଲାନ୍ସ ଆରାମସେ ଯାଇପାରିବ ଏବଂ ସେଠୁ ଗର୍ଭବତୀ ମହିଳା ଏବଂ 1 ବର୍ଷର କମ୍ ଯେଉଁ ଶିଶୁ ଅଛନ୍ତି, ଯଦି ତାଙ୍କର କିଛି ଅସୁବିଧା ହୁଏ, ତାଙ୍କୁ ଯାଇକି ଆଣିକି ସଠିକ୍ ଭାବରେ ରେଫରାଲ୍ ସେଣ୍ଟରକୁ ନେଇପାରିବେ। ଆମର ଫୋନ୍ କଲ୍ ନମ୍ବର ଆମର ଉପଲବ୍ଧ କରାଯିବ ଲୋକମାନଙ୍କୁ। ସେଇ ନମ୍ବରରେ ସେମାନେ କଣ୍ଟାକ୍ଟ କରିବେ ଏବଂ ଆମେ ରିସିଭ୍ କରି ଆମର ଯିଏ ଡ୍ରାଇଭର ଭାଇ ଅଛନ୍ତି, ସେ ଯାଇକି ସେଠି ପହଞ୍ଚିବେ ଏବଂ ତାଙ୍କୁ ଆଣିବେ। ଯଦି ସେମିତି କିଛି ଇମର୍ଜେନ୍ସି କେସ୍ ଆସେ, ତ ଆମେ ସେ ସେବା ବି ଉପଲବ୍ଧ କରାଇବାକୁ ଚେଷ୍ଟା କରିବୁ।
ସେପଟେ କାଠରଗୋଡ଼ା ଅଞ୍ଚଳବାସୀ ମଧ୍ୟ ବାଇକ୍ ଆମ୍ବୁଲାନ୍ସ ସେବାକୁ ପାଇ ଖୁସି ଅନୁଭବ କରିଥିବା କହିଛନ୍ତି।
ଆଗରେ ତ ଯେଉଁ ଚାରି ଚକିଆ ଗାଡ଼ି ଥିଲା, ଯିବା ଆସିବାକୁ ଟିକେ ଅସୁବିଧା ହେଉଥିଲା। କିନ୍ତୁ ଏ ତିନି ଚକିଆ ବାଇକ୍ଟା ଏବେ ସୁବିଧାରେ ବି ଯାଇପାରିବ, ଯେକୌଣସି ଜାଗାରେ ଆମେ ଯାଇପାରିବୁ। କାହିଁକି ବଡ଼ ଗାଡ଼ି ଯାଇପାରୁନଥିଲା, ସେ ଜାଗାରେ ତିନି ଚକିଆ ଆରାମସେ ପଳାଇଯିବ। ବହୁତ ଖୁସି ଆଜ୍ଞା, କାହିଁକି ବୋଲେ ଏ ତିନି ଚକିଆ ଗାଡ଼ି ଦ୍ୱାରା ଅନେକ ଗର୍ଭବତୀ ମାଆମାନେ ଉପକୃତ ହେବେ।
ଆମ ଘାଟି ଏରିଆରେ ଆମ୍ବୁଲାନ୍ସ ସକାଳୁ 8ଟା 9ଟାରେ ଫୋନ୍ କଲେ ଆମର 4ଟା ସୁଦ୍ଧା ପଳେଇ ଆସୁଥିଲା। ମାନେ ଏତେ ଘଣ୍ଟା ଧରିକି ଆମକୁ ଅସୁବିଧାରେ ପଡ଼ିଯାଉଥିଲେ ମାଆମାନେ। ସେଇଥିପାଇଁ ଏଇଟା ତ ଆମେ ଫୋନ୍ କଲେ ସୁବିଧାରେ ପଳେଇ ଆସିବ ବୋଲି ଆମର ମନେ ସାର୍। ଆଉ ଆମକୁ ବହୁତ ସୁବିଧା ହେଲା, ମାଆମାନଙ୍କର ବି କିଛି ଅସୁବିଧା ଯେତିକି କମିଯିବ ବୋଲି ଆମର ଆଶା।
କୋରାପୁଟ ଜିଲ୍ଲା ବୋରିଗୁମାରୁ ଶଙ୍କର ମହାନ୍ତିଙ୍କ report, freetospeak.in।